କୋଟି କୋଟିର ହିସାବ। ନାଗଚାନ୍ଦ ଦମ୍ପତିଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କ ବିରୋଧରେ 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଖଣ୍ଡଗିରି ଥାନା ପୋଲିସ। ଚାର୍ଜସିଟ୍ରେ ଘଟଣାସ୍ଥଳର ତଥ୍ୟ, forensic call detail records, bank transaction, WhatsApp chat ଇତ୍ୟାଦି ରହିଛି। କୋଟିଏରୁ ଅଧିକ ଟଙ୍କାର ବିଭିନ୍ନ ଲୋକଙ୍କ ସହ ଟ୍ରାଞ୍ଜାକ୍ସନ୍ ହୋଇଥିବା ଏହି ଚାର୍ଜସିଟ୍ରେ ଦର୍ଶାଯାଇଛି। IPC 1 341, 328, 324, 354C, 370, 386, 387, 388, 389, 420, 506, 120B ଧାରା ଇତ୍ୟାଦିକୁ ଲଗାଯାଇଛି। ତା ସହିତ IT ଆକ୍ଟରେ 66E ଏବଂ 67 ଧାରା ମଧ୍ୟ ଲଗାଯାଇଛି। ପୂର୍ବରୁ ନୟାପଲ୍ଲୀ ଥାନା ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁ ଏବେ ଭୁବନେଶ୍ୱର ଝାରପଡ଼ା ଜେଲରେ ଅଛନ୍ତି। ମନି ଲଣ୍ଡରିଂ ମାମଲାରେ ସେମାନଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏମାନଙ୍କ ନାଁରେ ବ୍ଲାକମେଲିଂ, ହନି ଟ୍ରାପ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ସେଭଳି ଅର୍ଚ୍ଚନାଙ୍କ ନାଁରେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଆଉ ଚାର୍ଜସିଟ୍ ଦାଖଲ କରାଯାଇଛି। 2400 ପୃଷ୍ଠା ସମ୍ବଳିତ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ିଛନ୍ତି। ସ୍ନିଗ୍ଧ, ଆମେ ଯେଉଁଭଳି ଅର୍ଚ୍ଚନା ନାଗ ପ୍ରସଙ୍ଗରେ ପୂର୍ବରୁ ବହୁବାର ଆଲୋଚନା କରିଛେ, କୋଟି କୋଟି ଟଙ୍କା କଥା କୁହାଯାଇଥିଲା, ମାନେ ଖୁବ୍ ଅଳ୍ପ ସମୟ ଭିତରେ 35ରୁ 40 କୋଟି ଏଭଳି ସେ ରୋଜଗାର କରିଥିବା ସୂଚନା ରହିଥିଲା। ଏଠି କୋଟିଏ ଟଙ୍କାର ଯେଉଁ ଚାର୍ଜସିଟ୍ ରହିଛି, କୋଟିଏ ଟଙ୍କାର ହିସାବ ରହିଛି, ଅର୍ଥାତ୍ ଆହୁରି ଅନେକ କିଛି ବାକି ରହିଛି କି?
ଦେଖନ୍ତୁ ମୁନାଲ, ଆଜି ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ବିରୋଧରେ ଭୁବନେଶ୍ୱର କୋର୍ଟରେ 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ଚାର୍ଜସିଟ୍ରେ ଅନେକ ତଥ୍ୟ ରହିଛି। ଯେଉଁ କଥା କୁହନ୍ତୁ ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ମୋବାଇଲ ଡିଟେଲ୍ସ କଥା କୁହନ୍ତୁ, ହ୍ୱାଟ୍ସଆପ୍ ଚାଟ୍ରେ କାହା ସହିତ ସେ କଥା ହୋଇଥିଲେ ସେ ଦିଗ କଥା କୁହନ୍ତୁ, ଏବଂ ସବୁଠୁ ବଡ଼ କଥା ହେଲା ଅର୍ଚ୍ଚନା, ଜଗବନ୍ଧୁ ଏବଂ ଯିଏ ରହିଛନ୍ତି ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି ବେହେରା, ଏଇ ତିନି ଜଣଙ୍କ ଆକାଉଣ୍ଟରୁ କୋଟିଏ କୋଟିଏ ଟଙ୍କାର ଟ୍ରାଞ୍ଜାକ୍ସନ୍ ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି କୋଟିଏ ଟଙ୍କାର ଟ୍ରାଞ୍ଜାକ୍ସନ୍ ତିନି ଜଣଙ୍କ ଆକାଉଣ୍ଟର ନେଣଦେଣ ହୋଇଛି, ତେବେ ଆଉ ଟଙ୍କା ଗଲା କୁଆଡ଼େ ଏବଂ ଆଉ ଏଇ ଟଙ୍କାର ଚେର କେତେ ଯାଏ ଲମ୍ବିଛି? ପୋଲିସ ଆହୁରି ତଦନ୍ତକୁ ବଢ଼େଇବ କି? ଏସବୁ ଦିଗକୁ ନେଇକି ଯେତେବେଳେ ଚାର୍ଜସିଟ୍ ଦାଖଲ ହୋଇସାରିଛି, ତେବେ ଆପଣ
ତାମାନେ ଯୋଉ ତଥ୍ୟ ଗୁଡ଼ିକ ଇଡି ନିକଟରେ ଦାଖଲ କରାଯାଇଥିଲା ବା ଇଡି ଯେତିକି ତଦନ୍ତ କରିଛି ତାହା ପର୍ଯ୍ୟାପ୍ତ ନୁହେଁ, ଆହୁରି ତଦନ୍ତର ଆବଶ୍ୟକତା ନିଶ୍ଚୟ ରହିଛି, ଆହୁରି ତଥ୍ୟ ପ୍ରମାଣର ନିହାତି ଆବଶ୍ୟକତା ରହିଛି। ଅନ୍ତତଃ ଅର୍ଚ୍ଚନା ନାଗ ଯେଉଁଭଳି ଭାବରେ ମତ ପ୍ରକାଶ କରିଥିଲେ ଯେ ସେ କହିଲେ ବହୁତ କିଛି ବଦଳିଯିବ, ସେଇଥିରୁ ସୁରାକ ମିଳୁଥିଲା ବା ସେଇଥିରୁ ଆଶଙ୍କା କରାଯାଉଥିଲା ଗୋଟେ ବଡ଼ କ'ଣ ଘଟଣା ଘଟିବାକୁ ଯାଉଛି ଅର୍ଚ୍ଚନା ନାଗଙ୍କର ବୟାନ ଆଧାରରେ। ତେଣୁ ତାଙ୍କ ପାଖରେ ଅନେକ କିଛି ରହିଛି। ଯେମିତି ଆମେ ଦେଖିଛେ ଯେ ଇଡି ଯେତେବେଳେ ପଚାରିଲା, ନା ଜଗବନ୍ଧୁ ଚାନ୍ଦ, ନା ଅର୍ଚ୍ଚନା, ନା ଖଗେଶ୍ୱର, କେହି କିଛି ସୂଚନା ଦେଉନଥିଲେ, ସେମାନଙ୍କ ପାଟି ବିଲକୁଲ ଚୁପ୍ ଥିଲା। ତେଣୁ ମାନେ ଯେମିତି ଲାଗୁଛି କି ସ୍ଥିତି ଏଭଳି ହେଲା ଯେ ବାଧ୍ୟ ହୋଇ ଅନ୍ଧାରେ ବାଡ଼ି ବୁଲେଇଲା ଭଳି ପରିସ୍ଥିତି ଉତ୍ପନ୍ନ ହେଲା, ଆଉ ଯେତିକି ମିଳିଛି ସେ ହେଉଛି ମାତ୍ର କୋଟିଏ ଭିତରେ।
ହଁ, ଦେଖନ୍ତୁ, ଆଜି ଯେତେବେଳେ 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି, ତେବେ ଚାର୍ଜସିଟ୍ରେ ତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଲ୍ଲେଖ ରହିଛି। ତେବେ ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଯେଉଁ ଟଙ୍କା କଥା କୁହାଯାଉଥିଲା ଯେ ଅର୍ଥ କାରବାର ସେମାନଙ୍କ ମଧ୍ୟରେ ରହିଥିଲା କିମ୍ବା ସେମାନଙ୍କ ଆକାଉଣ୍ଟକୁ ଯିଏ ଟଙ୍କା ଦେଇଛନ୍ତି, ସେ ସବୁର ଯେତେବେଳେ ଡିଟେଲ୍ସ ଏଇ ଚାର୍ଜସିଟ୍ରେ ଦାଖଲ କରାଯାଇଛି। ସେପଟେ ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ସମ୍ପତ୍ତିର ଯେଉଁ ଆକଳନ କରାଯାଇଥିଲା, ଇଡି ପକ୍ଷରୁ ଆକଳନ କରାଯାଇଥିଲା, ଯେଉଁ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି ପାଇଁ ମଧ୍ୟ କୋର୍ଟରେ ଆବେଦନ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଯାହା ଖଣ୍ଡଗିରି ଥାନା ଅଧିକାରୀ କହୁଥିଲେ, ଯେତେବେଳେ ଅର୍ଚ୍ଚନା ନାଗଙ୍କର କଲ୍ ସିଡିଆର୍ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେ କାହା କାହା ସହିତ କଥା ହୋଇଥିଲେ, କେତେ ସମୟ ଧରି କଥା ହୋଇଥିଲେ ଏବଂ ସେଇ ଲୋକମାନଙ୍କୁ ଡକାଯାଇଥିଲା ଥାନାକୁ ଏବଂ 15ରୁ ଅଧିକ ସାକ୍ଷୀମାନଙ୍କର ମଧ୍ୟ ଯେଉଁ ବୟାନ ରେକର୍ଡ କରାଯାଇଥିଲା, ସେମାନଙ୍କର ତଥ୍ୟ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି।
ତେଣୁ ବର୍ତ୍ତମାନ 2400 ଚାର୍ଜସିଟ୍ରେ ଯୋଉ ପୃଷ୍ଠାର ଚାର୍ଜସିଟ୍ ରହିଛି, ସେଇ ଚାର୍ଜସିଟ୍ ଭିତରେ ଯେଉଁ ପ୍ରକାରର ହିସାବ କଥା କୁହାଯାଉଛି, କୋଟିଏ ଟଙ୍କାର ହିସାବ ମିଳିଛି, ବାକି ଟଙ୍କାର, ବାକି ଯେଉଁ କୋଟି କୋଟି ଟଙ୍କାର ମାନେ ରଖିଥିଲେ ଅର୍ଚ୍ଚନା ନାଗ, ଯେଉଁଥିରେ ଅୟସ କରୁଥିଲେ, ଏତେ ବଡ଼ ଘର ପ୍ରତିଷ୍ଠା କରିଥିଲେ, ବହୁତ ଗୁଡ଼ିଏ ଗାଡ଼ି ମଧ୍ୟ ରଖିଥିଲେ, ବହୁ ଲୋକଙ୍କ ସହିତ ମଧ୍ୟ ସେ ହନି ଟ୍ରାପ୍ କରିଛନ୍ତି ବୋଲି ଆଲୋଚନା କରାଯାଇଛି। ତେଣୁ ଏସବୁ ତଥ୍ୟ ଗୁଡ଼ିକ କୁଆଡ଼େ ଗଲା ସେ ସମ୍ପର୍କରେ ନିଶ୍ଚୟ ଆହୁରି ପର୍ଯ୍ୟାପ୍ତ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଅର୍ଥାତ୍ କୋଟି କୋଟିର ହିସାବ କିଭଳି ଆସିବ ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସ୍ନିଗ୍ଧ, ଆଲୋଚନା ରହିଥିବାରୁ।